ଇଏ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ବିଶେଷ କରି ସେ ସବୁ ବର୍ଗର ଲୋକଙ୍କ ଅପେକ୍ଷା ଆଦିବାସୀ ଲୋକମାନଙ୍କୁ ବି ପ୍ରାୟୋରିଟି ଦେଇଥାନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆମର ପବିତ୍ର ଗୃହରେ ଆଜି ଉପବାଚସ୍ପତି ପଦ ସାଲୁଗା ପ୍ରଧାନଙ୍କୁ ଦେଇ ସେ ଆଦିବାସୀମାନଙ୍କୁ ଉପଯୁକ୍ତ ସମ୍ମାନ ଜଣାଇଛନ୍ତି।
ସାର୍, ଗତ ନିର୍ବାଚନ ପୂର୍ବରୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ହେଇଥିଲା। ଏ ପୁଣି ଆଉ ଗୋଟେ ନିର୍ବାଚନ ଆସିଲାଣି, 5 ବର୍ଷ ୟା ଭିତରେ ହେଇଗଲାଣି, 5 ବର୍ଷରୁ ଅଧିକ ସମୟ ହେଲାଣି, କିନ୍ତୁ ଏଯାଏଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କିଛି ହେଇପାରିଲା ନାହିଁ।
ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର ଗୋଟିଏ ମାସ ଭିତରେ ଶେଷ ହେବାକୁ ଯାଉଛି, କିନ୍ତୁ ଆମେ ବିଶ୍ୱବିଦ୍ୟାଳୟ ପାଠପଢ଼ା ପାଇଁ ଅସ୍ଥାୟୀ ରୂପେ ତା'ର ପାଠପଢ଼ା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆସନ୍ତା ଡିସେମ୍ବର 30 ପୂର୍ବରୁ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ କରାଯିବ।
ଆପଣ ସବୁବେଳେ ଖୁବ୍ ଶୀଘ୍ର କହୁଛନ୍ତି, କିନ୍ତୁ ହେଉନାହିଁ। ଆପଣ ସବୁବେଳେ ଖୁବ୍ ଶୀଘ୍ର କହୁଛନ୍ତି।
ଆପଣ ନିଜେ ଯାଇକି ଦେଖି ଆସନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପୂର୍ଣ୍ଣାଙ୍ଗ ରୂପରେଖ ଡିସେମ୍ବର ମାସରେ ହେବାକୁ ଯାଉଛି।
ଭାଇ, ଆଉ ଗୋଟେ କଥା ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ବିରୋଧୀ ନେଇକି ବସୁଛନ୍ତି ଏବଂ ଯେଉଁଭଳି ହଇରାଣ ହେଉଛନ୍ତି ଭକ୍ତ, ତା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଆଜ୍ଞା, ଜଗନ୍ନାଥ ମନ୍ଦିର ପାଇଁ ଏମାନେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଉପଯୁକ୍ତ ପରାମର୍ଶ ମଧ୍ୟ ବି ଦେଇଛନ୍ତି। ଆମର ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଟେମ୍ପଲ୍ ଯିଏ ଅଛନ୍ତି ଏବଂ ତା ସହିତ ଆମ ଜିଲ୍ଲାପାଳ, SP, ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ, ତେଣୁ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରକୁ କେମିତି ଭକ୍ତମାନେ ଠିକ୍ ରୂପେ ଯାଇକରି ଦର୍ଶନ କରିପାରିବେ ତା ପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି, ସେ କରିଛନ୍ତି।
ମନ୍ଦିର ନ ଯିବା ପରାମର୍ଶ କ'ଣ ଠିକ୍? ମନ୍ଦିର ନ